ନମସ୍କାର, welcome to Jolly Tutorial. ଆଜି ଆମେ ଷଷ୍ଠ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟର 2.2 ର ଅଭ୍ୟାସ କାର୍ଯ୍ୟର ତାର ବେସିକ ପଢିବା। ଦେଖ, ଏଇଠି କଣ ପଢିବା? ଏଇ ବେସିକରେ କଣ ପଢିବା ନା ବିଭାଜ୍ୟତା ସୂତ୍ର। ଏଇ ଯୋଉ ବିଭାଜ୍ୟତା ସୂତ୍ର କଣ ନା ଆମେ ଯେତେବେଳେ ସଂଖ୍ୟା ଗୁଡ଼ିକୁ ହରଣ କରୁଛନ୍ତି, ମନେକର 2 ଦ୍ୱାରା ଆମେ କିଛି ସଂଖ୍ୟାକୁ ହରଣ କରୁଛନ୍ତି, ଯଦି ଭାଗଶେଷ ରହିଲା, ଭାଗଶେଷ ଯଦି ରହିଲା, ସେଟା କଣ କହିବା ନା 2 ଦ୍ୱାରା ବିଭାଜ୍ୟ ନୁହେଁ। ଯଦି ଭାଗଶେଷ 0 ରହୁଛି, ତାହେଲେ କଣ କହିବା? ସେଇ ସଂଖ୍ୟାଟି ନା 2 ଦ୍ୱାରା ବିଭାଜ୍ୟ ବୋଲି। ଦେଖ, ମୁଁ କଣ ଆଜି ପଢେଇବି ନା 2, 3, 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ପଢେଇବି। ଦେଖ, 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆଜି ପଢିବା। କଣ ନା 2 ଦ୍ୱାରା ବିଭାଜ୍ୟତା। ଆଚ୍ଛା, 2 ଦ୍ୱାରା ବିଭାଜ୍ୟତା କଣ ଜାଣିବା। ଦେଖ, 2 ଦ୍ୱାରା ବିଭାଜ୍ୟ କେମିତି? ଦେଖ, ମୁଁ ପରୀକ୍ଷାକୁ ନେଇଯାଉଛି। ନେଲି କେତେ? ମୁଁ 14 ନେଲି ଆଉ 33 ନେଲି। ଆଚ୍ଛା, ଏଇଟାକୁ ଆମେ 2 ଦ୍ୱାରା ହରଣ କରିବା। କଣ କରିବା ନା 2 ଦ୍ୱାରା ହରଣ କରିବା। ଦେଖିବା କଣ ହଉଛି। ଯୋଉଠି ଭାଗଶେଷ 0 ରହିବ କହିଲେ ସେଇଟା 2 ଦ୍ୱାରା ବିଭାଜ୍ୟ ହବ ବା ଯେକୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହବ। ଦେଖ, ଏଇଠି ଭାଗଶେଷ 2, ଯଦି ମୁଁ 2 ଦ୍ୱାରା ହରଣ କରୁଛି, ଯଦି ଭାଗଶେଷ 0 ରହୁଛି, ତାହେଲେ 14ଟି 2 ଦ୍ୱାରା ବିଭାଜ୍ୟ ହବ। ଦେଖ, 2 ସତା ଆମେ ଜାଣିଛନ୍ତି, 2 ସତା କେତେ ନା 14। ତାହେଲେ ଫେରିଲେ କେତେ ହେଲା? 0 ହେଲା। ତାହେଲେ ଏଠି 0 ଅଛି ମାନେ ଏଇ 14ଟା କଣ ହଉଛି ନା 2 ଦ୍ୱାରା ବିଭାଜ୍ୟ ହଉଛି। ସେଇଭଳିଆ ଦେଖ, ଏଇ 33ଟାକୁ ମୁଁ କଣ କରୁଛି ନା 2 ଦ୍ୱାରା ବିଭାଜ୍ୟ କରୁଛି। 2 କେ 2, ଉଲ୍ଲା କେତେ? 1, ତାପରେ ଉଲ୍ଲା 13। 13 ଉଲ୍ଲା ପରେ ଆମେ 200 କେତେ ଜାଣିଛନ୍ତି ନା 12। ଫେଣା କଲେ କେତେ ହେଲା? ଆଉ ସଂଖ୍ୟା ଅଛି କି ନାହିଁ। ଏଇଠି କଣ ହଉଛି ନା ଭାଗଶେଷ 1 ରହୁଛି। ଯଦି ଭାଗଶେଷ 1 ରହିଲା ବା 2 ରହିଲା, 3, 4, 5 ଯାହା ବି ରହୁଛି, ତାହେଲେ ସେଇ ସଂଖ୍ୟାଟି ବିଭାଜ୍ୟତା ନାହିଁ ବୋଲି କହିବା ଆମେ ଯାହା ଦ୍ୱାରା ହରଣ କରୁଛନ୍ତି। ତେଣୁକରି ଆମେ 2ଟା ଦ୍ୱାରା କି 33 ବିଭାଜ୍ୟ ନାହିଁ ବୋଲି ଆମେ କହିପାରିବା। ତେଣୁକରି ଏଇଠି ଗୋଟେ କିଛି ନିୟମ ଅଛି। କଣ ନା ଯେଉଁ ସଂଖ୍ୟାର, ଦେଖ, ବୋର୍ଡ ତୁମର ଆସୁଛି, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ସେଇ ସଂଖ୍ୟାଟି କଣ ହବ ନା 2 ଦ୍ୱାରା ବିଭାଜ୍ୟ ହବ। ଦେଖ କେମିତି ମୁଁ କହୁଛି। ଦେଖ, ମନେକର 28 ନେଲି। କେତେ? 28 ନେଲି। ଏଇଠି ଏକ ଘରେ କେତେ ଅଛି ନା 8 ଅଛି। ତାହେଲେ ଆମେ ଆଖି ବୁଜି କଣ କହିପାରିବା ନା ଇଏ 2 ଦ୍ୱାରା ବିଭାଜ୍ୟ। ସେଇଟା ମୁଁ କଣ କଲି? 64 ନେଲି। କେତେ? 64 ନେଲି। ଯଦି ଏଠି ଏକ ଘରେ କିଏ ଅଛି ନା 4। ମୁଁ କହିଛି ନା ଯେଉଁ ସଂଖ୍ୟାର ଏକ ଘର ଅଙ୍କଟି କଣ ଥିବ ତାହେଲେ 0, 2, 4, 6, 8 ଥିବ। ତେଣୁକରି ଏଠି 4 ଅଛି ମାନେ 64 ସଂଖ୍ୟାଟି କଣ ହବ ନା 2 ଦ୍ୱାରା ବିଭାଜ୍ୟ ହବ। ସେଇଭଳିଆ ଦେଖ, ମୁଁ ନେଲି କଣ ନା 270 ନେଲି। ଦେଖ ପିଲେ, ଏଇ ଯୋଉ ଏକ ଘରେ କଣ ଅଛି? 0 ଅଛି। ତାହେଲେ 270ଟି କାହା ଦ୍ୱାରା ବିଭାଜ୍ୟ ନା 2 ଦ୍ୱାରା ବିଭାଜ୍ୟ। ଏଇଭଳି ଆମେ ଯଦି ମନେ ରଖିଦେଲେ, ଯୋଉ ଏକ ଘର ଅଙ୍କଟା ଯଦି 0, 2, 4, 6, 8 ଯଦି ରହୁଥିବ, ସେଇ ସଂଖ୍ୟାଟି କଣ ହବ ନା 2 ଦ୍ୱାରା ବିଭାଜ୍ୟ ହେବ। ଏଇଠି ଆଉ ଗୋଟେ ସଂଖ୍ୟା ମୁଁ କହିବାକୁ ଯାଉଛି। ଯୋଉ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହଉଥିବେ, ତାଙ୍କୁ ମଧ୍ୟ କଣ କହିପାରିବା ଆମେ ନା ଯୁଗ୍ମ ସଂଖ୍ୟା ବୋଲି ଆମେ କହିପାରିବା। କୋଉ ସଂଖ୍ୟା ବୋଲି ନା ଯୁଗ୍ମ ସଂଖ୍ୟା। ଯେପରିକି 4 ଗୋଟେ, 6 ଗୋଟେ, 8, 10, 12, ଏଇଟା ସବୁ କଣ ଗୋଟେ ଗୋଟେ ନା 2 ଦ୍ୱାରା ବିଭାଜ୍ୟ ହଉଛନ୍ତି। ତେଣୁ ତାଙ୍କୁ କଣ କହିପାରିବା ଆମେ? ଯୁଗ୍ମ ସଂଖ୍ୟା। ତାହେଲେ ପିଲାମାନେ, ଆମେ ଜାଣିପାରିଲେ 2 ଦ୍ୱାରା ବିଭାଜ୍ୟ କାହାକୁ କହିବା ନା ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6, 8 ରହୁଥିବ, ସେଇ ସଂଖ୍ୟାଟି କଣ ହବ ନା 2 ଦ୍ୱାରା ବିଭାଜ୍ୟ ହବ। ଆଉ ଯୁଗ୍ମ ସଂଖ୍ୟା ବି କାହାକୁ କହିଲେ ଆମେ ନା ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହଉଥିବ, ତାକୁ କଣ କହିପାରିବା ନା ଯୁଗ୍ମ ସଂଖ୍ୟା। ସେଇଭଳିଆ ଦେଖ, ତୁମ ମନେ ଯଦି କ୍ୱେଶ୍ଚନ ଆସୁଥିବ, ତାହେଲେ ଦୁଇଟି ଅଙ୍କ ନେଇକିନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କି ତିନି ଅଙ୍କ ବିଶିଷ୍ଟ, ଯେକୌଣସି ସଂଖ୍ୟା ହଉ, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହଉ, ଖାଲି କଣ କରିବା ଆମେ ନା ତାର ଏକକ ଘର ଅଙ୍କକୁ ଆମେ ଦେଖିକି କହିପାରିବା ଯେ କଣ ନା ସିଏ 2 ଦ୍ୱାରା ବିଭାଜ୍ୟ କି ନାହିଁ। ତାପରେ ନେକ୍ସଟ ଯିବା ଆମେ କଣ ନା 3 ଦ୍ୱାରା ବିଭାଜ୍ୟ ଦେଖିବା। ତାହେଲେ 3 ଦ୍ୱାରା ବିଭାଜ୍ୟକୁ ଯିବା। ଦେଖ, ଆମେ କଣ ପଢିବା ନା 3 ଦ୍ୱାରା ବିଭାଜ୍ୟ। ଏଇ ଯୋଉ 3 ଦ୍ୱାରା ବିଭାଜ୍ୟ, ଦେଖ, ଏଠି ବି ତାର ନୀତି ନିୟମ ଅଛି। କଣ କହୁଛି ଦେଖ ନା ସିଏ କଣ କହୁଛି ନା 3 ଦ୍ୱାରା ବିଭାଜ୍ୟ କଣ ନା ଯେଉଁ ସଂଖ୍ୟାର ଅଙ୍କ ମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହଉଥିବ, ସେଇ ସଂଖ୍ୟାଟି କଣ ହବ ନା 3 ଦ୍ୱାରା ବିଭାଜ୍ୟ। ଦେଖ କଣ କହୁଛି, ମନେକର ମୁଁ ନେଲି 23, 23 ହେଲା। ଆଉ ଗୋଟେ ସଂଖ୍ୟା ନେଲି କେତେ ନା 27। ଦେଖ, ଏଇଠି କିଏ କିଏ ଅଙ୍କ ଅଛନ୍ତି? 23 ରେ କିଏ କିଏ ଅଙ୍କ ଅଛନ୍ତି ନା 2 ଗୋଟେ ଅଛି ଆଉ 3 ଗୋଟେ ଅଛି। ତାହେଲେ ଅଙ୍କ ଏଇ ଦୁଇଟି ଅଛି। ଏଠି ସେଟା ଅଙ୍କ କିଏ ଅଛି ନା ଅଙ୍କ କିଏ କିଏ ଅଛନ୍ତି ନା 2 ଗୋଟେ ଅଙ୍କ ଅଛି ଆଉ 7 ଗୋଟେ ଅଙ୍କ ଅଛି। ଅଙ୍କ ମାନଙ୍କର ସମଷ୍ଟି କହିଛି ସେ। ଅଙ୍କ ମାନଙ୍କର ସମଷ୍ଟି ଅର୍ଥାତ୍ ମୁଁ 2 ମିଶାଣ 3 କଲି, କେତେ ହେଲା? 5। ସେଇଭଳିଆ ଏଟା 2 ମିଶାଣ 7 କଲି, କଣ ହେଲା ନା 9। ମୁଁ ଏଇଟାକୁ କଣ କରିବି ନା 3 ଦ୍ୱାରା ହରଣ କରିବି। ଦେଖ, 3 କେ 3, ଫେରିଲା କେତେ ନା 2। ଆଉ ଦେଖ, ଏଠି ଅଛି ସଂଖ୍ୟା କି ଆଉ ଅଛି କି ନାହିଁ? ତେଣୁକରି ଭାଗଶେଷ କେତେ ହେଲା? 2। ତାହେଲେ ଆମେ ଏଠି ଜାଣିପାରିଲେ କଣ ନା ଭାଗଶେଷ ଏଠି ରହୁଛି, ତେଣୁକରି ଇଏ 3 ଦ୍ୱାରା ବିଭାଜ୍ୟ ନାହିଁ। ତାହେଲେ 23 ଟା କଣ ହଉଛି? 3 ଦ୍ୱାରା ବିଭାଜ୍ୟ ନାହିଁ। ସେଇଭଳିଆ 27 ଟାକୁ ଯିବା। ଏଠି କେତେ ହେଇଛି? 9। ଆଚ୍ଛା, 9 ତ ଆମେ ପଣିକିଆ ବି ଶିଖିଛନ୍ତି। 3 ତିରି କେତେ ନା 9, ତାହେଲେ 0 ହେଲା। ଏଠି ଭାଗଶେଷ ଯଦି 0 ହଉଛି, ତାହେଲେ ସଂଖ୍ୟାଟି ବିଭାଜ୍ୟ ହବ କାହା ସହିତ ନା 3 ଦ୍ୱାରା ବିଭାଜ୍ୟ ହବ ବୋଲି ଜାଣିପାରିବା ଯେ 27ଟା 3 ଦ୍ୱାରା ବିଭାଜ୍ୟ। କେମିତି ଜାଣିଲେ ନା ଅଙ୍କ ମାନଙ୍କର କଣ କଲେ ଆମେ ନା ସମଷ୍ଟିଟା କଲେ। ସମଷ୍ଟି ଯାହା ବାହାରିଲା ତାକୁ କଣ କରିବା ନା 3 ଦ୍ୱାରା ହରଣ କରିବା। ସେଇଭଳିଆ ଦେଖ ପିଲେ, ଆମେ ଆଉ ଗୋଟେ ଉଦାହରଣ ହଉଛି। ଦେଖ, 1 2 3। ଦେଖ, ଏଇଠି କଣ ହଉଛି? ଏଇଠି 1 ମିଶାଣ 2 ମିଶାଣ 3 କଲେ ତାହେଲେ 2 1 3, 3 3 କେତେ ହଉଛି? 6। ଆଚ୍ଛା, 6ଟା କଣ ହଉଛି? 3 ପଣିକିଆରେ ଆସୁଛି ନା ନାହିଁ? ତେଣୁକରି 123 ଟା କଣ ହଉଛି ନା 3 ଦ୍ୱାରା ବିଭାଜ୍ୟ ହବ। ସେଇଭଳିଆ ଦେଖ, 1 2 8, 128 ଲେଖିଲି। 2 1 3 ଆଉ 8 ମିଶିଗଲା, କେତେ ହେଲା? 8 3 11। କିନ୍ତୁ 11ଟା କଣ 3 ପଣିକିଆରେ ଆସୁଛି କି ବା 3 ଦ୍ୱାରା ବିଭାଜ୍ୟ ହୁଏ କି ନାହିଁ? ତେଣୁକରି ଇଏ ବିଭାଜ୍ୟ ହେବ ନାହିଁ। 128 ଟା କଣ ହବ ନା 3 ଦ୍ୱାରା ବିଭାଜ୍ୟ ହବ ନାହିଁ। ସେଇଭଳିଆ ଦେଖ, ମୁଁ ଆଉ ଗୋଟେ ଉଦାହରଣ ଦଉଛି। ଦେଖ ନା ଚାରି ଅଙ୍କ ସଂଖ୍ୟା ନେଲି, 2 3 5 8, ତାହେଲେ କେତେ ହେଲା? 2358। ଦେଖ, ଏଟା ମୁଁ ମିଶେଇବି, 2 3 5, 5 5 10, 8 18। ଆମେ ଜାଣିଛନ୍ତି 18ଟା କଣ ହଉଛି? ତିନିକ ପଣିକା ଦ୍ୱାରା ବିଭାଜ୍ୟ, କାରଣ 318। ତେଣୁକରି 2358 କଣ ହଉଛି ନା 3 ଦ୍ୱାରା ବିଭାଜ୍ୟ ହଉଛି। ଆମେ ଜାଣିପାରିଲେ ଆଜି କଣ ନା ଯେଉଁ ସଂଖ୍ୟାର ଅଙ୍କ ମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହଉଥିବ, ସେଇ ସଂଖ୍ୟାଟି କଣ ହବ ନା 3 ଦ୍ୱାରା ବିଭାଜ୍ୟ। ତାହେଲେ ପିଲାମାନେ ଦେଖ, ଆମେ ଏଇନା 4 ଦ୍ୱାରା ବିଭାଜ୍ୟତା ସୂତ୍ର ପଢିବା। ଦେଖ, କିଛି ସଂଖ୍ୟା ନେଇଛି 120, 125, 310, 312। ଆମେ 4 ଦ୍ୱାରା ବିଭାଜ୍ୟ ହଉଛି କି ନାହିଁ ଆଗରେ କଣ କରିବା? ଆମେ ହରଣ ଦେଖିବା, ତାପରେ ସୂତ୍ର ଲେଖିବା। ଦେଖ, 120 ଟାକୁ ଆମେ କଣ କରିବା ନା 4 ଦ୍ୱାରା ହରଣ କରିବା। ତାହେଲେ 120 ଟାକୁ ଯଦି ଆମେ 4 ଦ୍ୱାରା ହରଣ କରୁଛନ୍ତି, ଦେଖ, 4 ତିରି 12, ଉଡ଼ିଲା କେତେ ନା ଫେଡ଼ାଣ ହେଇଗଲା, 0 ହେଇଗଲା। ଉଡ଼ିଲା 0 ଅଛି, ତେଣୁକରି ହରଣ ପାଇଁ ବସିଲା 0। ଦେଖ, ଏଇଠି ତାର ହେଲା କେତେ ନା 30। ତାର ମାନେ ଏଠି କଣ ହଉଛି? ଭାଗଶେଷର କଣ ରହୁଛି? ମାନେ 0 ରହୁଛି। ହେଲା, 0 ରହୁଛି। ତାହେଲେ 0 ରହୁଛି ଯଦି, ତାହେଲେ ଆମର ଏଇଟା କଣ ହଉଛି ନା 4 ଦ୍ୱାରା ବିଭାଜ୍ୟ। ସେଇବା 125 ଟାକୁ ଆମେ ହରଣ କରିବା କାହା ଦ୍ୱାରା ନା 4 ଦ୍ୱାରା ହରଣ କରିବା। ଦେଖ, 4 ତିରି 12, ଫେଡ଼ାଣ କଲେ କେତେ ହେଲା? 0। ଉଡ଼ିଲା 5, 4 କେ 4, ଉଡ଼ିଲା କେତେ ନା ଫେଡ଼ାଣ ହେଲା କେତେ ନା 5 ରୁ 4 ଗଲେ 1। ତାହେଲେ ଏଠି ଭାଗଶେଷ 1 ରହୁଛି, ମାନେ ଇଏ ବିଭାଜ୍ୟ ନାହିଁ। ଆମେ କଣ ନା 310 କୁ ହରଣ କରିବା 4 ଦ୍ୱାରା। ଦେଖ, 4 ଦ୍ୱାରା 4 ତିରି, 4 ସତା 28 ହେଲା କେତେ? ଫେଡ଼ାଣ ପଡିଲା କେତେ? 11ରୁ 8 ଗଲେ କେତେ ନା 3। ଆଉ ରହିଲା ଏଠି କେତେ? 0 ହେଇଗଲା। ତାପରେ ଉଠିଲା କେତେ? 0। ତାପରେ 4 ସତା 28। ତାହେଲେ ଫେଡ଼ାଣ କଲେ କେତେ ହେଲା ନା 10 ରୁ 8 ଗଲେ 2, ଏଠି 0 ହେଇଗଲା। ତାହେଲେ ଏଇଠି ଦେଖ, ଆମର ଭାଗଶେଷ କେତେ ରହିଲା ନା 2 ରହିଲା। ଯଦି ଭାଗଶେଷ 2 ରହୁଛି, ତାହେଲେ ଇଏ ବି ବିଭାଜ୍ୟ ନାହିଁ। ତାପରେ ଯିବା କଣ ନା 312 କତିକି ଯିବା। କେତେ ନା 312 କୁ ଆମେ କଣ କରିବା ନା 4 ଦ୍ୱାରା ହରଣ କରିବା। ଦେଖ, 4 4 ସତା 28, ଉଠିଲା କେତେ ନା?
ନା 11 8 ଗଲେ କେତେ? 3। ତାପରେ ଏଟା 0 ହେଇଗଲା। ତାପରେ ଉଠିଲା 2, 4 4 ଅଷ୍ଟା 32। ତାହେଲେ କେତେ ହେଲା? 0। ତାହେଲେ ଏଇଠି କଣ ହଉଛି ନା 0 ହଉଛି। ଦେଖ, ଆମେ ଏଇ ଯୋଉ ଚାରୋଟି ସଂଖ୍ୟା ନେଇଥିଲେ, ତାହେଲେ କିଏ କିଏ ବିଭାଜ୍ୟ? 120 ଆଉ 312। ଏଇଠି ଆମେ ଜାଣିବା ଦରକାର। ତାହେଲେ ଆମର ଏଇଠି ଗୋଟେ ସୂତ୍ର ବାହାରୁଛି କଣ ନା ଏଇଠି 125 ଆଉ 310 ବିଭାଜ୍ୟ ନାହିଁ। ତେଣୁକରି ଆମର ଏଇଠି ପ୍ରଥମ ସୂତ୍ର କଣ ହଉଛି? 4 ଦ୍ୱାରା ବିଭାଜ୍ୟ ପାଇଁ ଦୁଇଟା ସୂତ୍ର ହଉଛି କଣ? ପ୍ରଥମ ସୂତ୍ର କଣ କହୁଛି ନା ପ୍ରଥମ ସୂତ୍ର କହୁଛି ଯେ କଣ ନା ଯେଉଁ ସଂଖ୍ୟାର କଣ ନା ଏକକ ଆଉ ଦଶ ଘର ଅଙ୍କ ମିଶିକିନା ଯୋଉ ସଂଖ୍ୟାଟା ଗଠିତ ହଉଛି, କିଏ 0 2 କୁ ମିଶିକି କେତେ ଗଠିତ ହଉଛି? 20। ଏଇଟା ଯଦି ଚାରିକ ପଣିକା ଦ୍ଵାରା ବିଭାଜ୍ୟ ହଉଛି, ତାହେଲେ ପୁରା ସଂଖ୍ୟାଟା ଆମର କଣ ହବ? ବିଭାଜ୍ୟ ହବ। ସେଇଟା ଦେଖ, ଏଠି 12 ଅଛି ନା ନାଇଁ? 12 ଅଛି ମାନେ କଣ? 4 ତିରି 12। ତାହେଲେ ପୁରା ସଂଖ୍ୟାଟା ଆମର କଣ ହଉଛି ନା 4 ଦ୍ଵାରା ବିଭାଜ୍ୟ ହଉଛି। ଆମେ ଆଉ କୌଣସି ସଂଖ୍ୟାକୁ ଦେଖିବାକୁ ପଡିବ ନାହିଁ। ଆମେ ଖାଲି ଏକକ ଆଉ ଦଶ ଘର ଅଙ୍କକୁ ଦେଖିକିନା ଆମେ କହିପାରିବା ଯେ ଇଏ 4 ଦ୍ଵାରା ବିଭାଜ୍ୟ କି ନାହିଁ। ତେଣୁକରି ଆମେ ଜାଣିଲେ କଣ ନା 4 ଦ୍ଵାରା ବିଭାଜ୍ୟ ସୂତ୍ର କଣ? ଯେଉଁ ସଂଖ୍ୟାର ଏକକ ଓ ଦଶକ ଅଙ୍କକୁ ନେଇ ଗଠିତ ଯୋଉ ସଂଖ୍ୟାଟି 4 ଦ୍ଵାରା ଯଦି ବିଭାଜ୍ୟ ହଉଥିବ, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି କଣ ହବ ନା 4 ଦ୍ଵାରା ବିଭାଜ୍ୟ ହେବ। ଆଉ ଗୋଟେ ଏଟା ହେଲା ପ୍ରଥମ ସୂତ୍ର। ଆଉ ଗୋଟେ ସୂତ୍ର କଣ କହୁଛି ନା ଆଉ ଗୋଟେ ସୂତ୍ର କହୁଛି କଣ ନା ଯେଉଁ ସଂଖ୍ୟାର କଣ ନା ଯେଉଁ ସଂଖ୍ୟାର, ଏଟା ପ୍ରଥମ ନିୟମ ଗଲା। ଦ୍ୱିତୀୟ ନିୟମ କଣ କହୁଛି? ଯେଉଁ ସଂଖ୍ୟାର, ଦେଖ ଲେଖି ଦଉଛି, ଯେଉଁ ସଂଖ୍ୟାର ଡାହାଣ ପାର୍ଶ୍ୱରେ ଦୁଇଟି ଶୂନ, କେତୋଟି? ଦୁଇଟି ବା ତାଠାରୁ ଅଧିକ ଶୂନ ଥିଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏଇଠି ଦେଖ ପିଲେ, କଣ କହୁଛି? ମୁଁ ଗୋଟେ ଉଦାହରଣ ସେବା ନଉଛି ଦେଖ ନା, ଉଦାହରଣ ନଉଛି ଦେଖ ନା, ଯେଉଁ ସଂଖ୍ୟାର ଡାହାଣ ପାର୍ଶ୍ୱରେ ଦୁଇଟି ବା ତାଠାରୁ ଅଧିକ ଯଦି ଶୂନ ଥିଲେ ସେ ସଂଖ୍ୟାଟି, ଦେଖ ମୁଁ ନେଲି କେତେ ନା 300 ନେଲି। କେତେ? 300 ନେଲି। ଦେଖ, 300 କୁ ମୁଁ କଣ କରୁଛି? 4 ଦ୍ୱାରା ହରଣ କରୁଛି। 4 ସତା କେତେ ନା 28। ଫେଡ଼ାଣ କଲେ କେତେ ପଡିବ? ଆଉ 2 ପଡିଲା, ଉଡ଼ିଲା ଶୂନ, 4 ପଞ୍ଚା 20। ତାହେଲେ କଣ ହେଲା? ଏଠି ଭାଗଶେଷ କେତେ ପଡିଲା ନା ଶୂନ ପଡିଲା। ତେଣୁକରି 300 ସଂଖ୍ୟାଟି କଣ ହଉଛି? 4 ଦ୍ୱାରା ବିଭାଜ୍ୟ। ସେଇଭଳିଆ ମୁଁ କଣ କରିବି? 2000 ନେବି। କେତେ? 2000 ନେଲି। ଦେଖ ପିଲେ, ଏଇଠି କଣ ହଉଛି ନା 4 ଦ୍ୱାରା, 4 ପଞ୍ଚା 20, ଫେଡ଼ାଣ ହେଲା, ଶୂନ ହେଲା। ତାପରେ ଏଠି ଦେଖ ଦୁଇଟା ଶୂନ ଅଛି, ତ ମୁଁ ମନେକର ଏଠି ଦୁଇଟା ଶୂନ ଦେଇଦେଲି। ତାହେଲେ ଏଠି ଭାଗଶେଷ କେତେ ରହୁଛି ନା ଶୂନ ରହୁଛି। ତେଣୁକରି ଆମେ କଣ ଜାଣିଲେ ନା ଯେଉଁ ସଂଖ୍ୟାର ଡାହାଣ ପାର୍ଶ୍ୱରେ ଦୁଇଟି ଶୂନ ବା ତାଠୁ ଅଧିକ ଶୂନ ଥିବ, ସେଇ ସଂଖ୍ୟାଟି କଣ ହବ ନା 4 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ଆମେ ପଢିବା କଣ ନା 5 ଦ୍ୱାରା ବିଭାଜ୍ୟତା ପଢିବା। ଦେଖ ତାହେଲେ ପିଲେ ବୁଝିପାରିଲ ନା 5 ଦ୍ୱାରା ବିଭାଜ୍ୟ କଣ କହୁଛି? ଦେଖ ନା, ଦେଖ ମୁଁ ନେଲି 25, 30 ଆଉ 42 ନେଲି। ଦେଖିବା, ଏଟାକୁ 5ରେ ହରଣ କରିବି। 5 ପଞ୍ଚା କେତେ? 25। 5 ଶୂନ ପଡିଲା, ତାହେଲେ 25ଟା ଠିକ ଅଛି। ସେଇଭଳିଆ 30ଟାକୁ କଣ କଲି ନା ମୁଁ 5 ଦ୍ୱାରା ହରଣ କଲି, 530। ଏଠି ଭାଗଶେଷ କେତେ ପଡିଲା? 0। ତେଣୁ 30ଟା ବି ଠିକ ଅଛି। ସେଇଭଳିଆ ମୁଁ କଣ କଲି ନା ତାହେଲେ 42 ଟାକୁ କଣ କଲି? ହରଣ କଲି। 5 5, ଏଟା ବଡ ହେଇଯାଉଛି, 5 ଅଷ୍ଟା 40। ଫେଡ଼ାଣ କଲେ କେତେ ହେଲା ନା 2। ଆଉ ସଂଖ୍ୟା ନାହିଁ, ତେଣୁକରି ଏଠି ଭାଗଶେଷ ରହିଲା। ତେଣୁକରି ଭାଗଶେଷ ରହିଲା ମାନେ 42 ଟା କଣ ହଉଛି? 5 ଦ୍ୱାରା ବିଭାଜ୍ୟ ନାହିଁ। ତାହେଲେ ଏଇ ଯୋଉ ସଂଖ୍ୟା ଦିଟାର ଆମେ କଣ ଜାଣିଲେ? ସବୁଠୁ ଇଜି ହେଲା ଏଇଟା ଜାଣିବା ପାଇଁ ନା ଯେଉଁ ସଂଖ୍ୟାର ଏକ ଘରର ଅଙ୍କ 0 କିମ୍ବା 5 ଥିବ, କଣ 0 କିମ୍ବା 5 ଥିବ, ସେଇ ସଂଖ୍ୟାଟି କଣ ହବ ନା 5 ଦ୍ୱାରା ବିଭାଜ୍ୟ। ଯେମିତିକି 25, 30, 50, 55, 65, 165, 170, ଏବେ ଯାହା ବି ସଂଖ୍ୟା ରହୁଛି, କାରଣ ଏକକରେ କଣ ରହୁଛି? 0। ଆଉ ଯଦି 5 ରହୁଥିବ, ତାହେଲେ ସଂଖ୍ୟାଟି କଣ ହବ ନା 5 ଦ୍ୱାରା ବିଭାଜ୍ୟ। ଆଜି ପାଇଁ ଏତିକି ଅଛି। ମୁଁ ନେକ୍ସଟ ଭିଡିଓରେ କଣ କରିବି ନା 6 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ, 11 ଦ୍ୱାରା ବିଭାଜ୍ୟ, ଯେତିକି ବି ତୁମର ବେସିକ ଅଛି ମୁଁ ସବୁ ଅପଲୋଡ କରିବି। ହଉ, ରହୁଛି, ନମସ୍କାର।